अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଆରେ, ଇଏ କଣ କରୁଛୁ? କରନ, ତୁ ତାଙ୍କୁ ଅଙ୍କଲ ବୋଲି ଡାକୁଥିଲୁ ନା? ତୁ କଣ ତାଙ୍କ ଉପରେ ହାତ ଉଠେଇବୁ ନା କଣ? ଛାଡ଼, ଛାଡ଼ କହୁଛି, ଛାଡ଼।
ଆଣ୍ଟି, ଆପଣ ତ ନିଜ ଆଖିରୁ ଦେଖୁଛନ୍ତି ନା ଇଏ ଆମ ସହିତ କଣ କଲେ? ଇଏ ଆମ ନିଜର ହେଇକି।
ଚୁପ୍ କର। କହିଲା କଣ ନା ନିଜ ଲୋକ। ଆରେ ଆଜି ପର୍ଯ୍ୟନ୍ତ ଆମେ ତମମାନଙ୍କୁ ନିଜର ବୋଲି ଭାବି ଆସିଥିଲୁ, କିନ୍ତୁ ତମେ ମାନେ ଆମକୁ କେହି ବି ଆଜି ପର୍ଯ୍ୟନ୍ତ ନିଜର ଭାବି ପାରିଲ ନାହିଁ। ଯଦି ଭାବିଥାନ୍ତ ତାହେଲେ ମୋ ଝିଅକୁ ତୁ ବେଦୀ ଉପରୁ ହାତ ଛାଡ଼ି ଦେଇକି ସେ ଖୁସିକି ବାହା ହେଇନଥାନ୍ତୁ। ପିଲାଟି ଦିନୁ ଆଲିଆ ତତେ ପାଇବ ବୋଲି ତୋ ପାଇଁ ସେ କଣ କଣ ନ କରିଛି, କିନ୍ତୁ ତୁ କି ତୋ ପରିବାର କଣ ମୂଲ୍ୟ ଦେଲ ଆମକୁ? ଆଁ, କଣ ମୂଲ୍ୟ ଦେଲ କହୁନୁ?
ଓ, ତା ମାନେ ଶଙ୍କର ସାଙ୍ଗରେ ତୁ ବି ସାମିଲ ଅଛୁ?
ମାଉସୀ, ପତିବ୍ରତା ନାରୀ ମୁଁ, ତେଣୁକରି ମୋ ସ୍ୱାମୀ ଯୁଆଡ଼େ ଯିବେ ମୁଁ ବି ତ ସିଆଡ଼େ ଯିବି ନା।
ତୁ ଆଉ ବାକି କାହିଁ ରହିଲୁ ଆଲିଆ? ଯା, ଯୁଆଡ଼େ ତୋ ବାପା ମା ଯାଉଛନ୍ତି ତୁ ବି ଯାଇକି ତାଙ୍କ ସାଙ୍ଗରେ ସାମିଲ ହେଇଯା।
ଏ କଥା କ'ଣ ଆଉ କହିବାକୁ ପଡ଼ିବ ଆଣ୍ଟି? ଆପଣ ତ ଆଜି ପର୍ଯ୍ୟନ୍ତ ମୋତେ ନିଜର ବୋଲି କେବେ ଭାବିଲେନି। ଏ ଖୁସି ଆପଣ ସମସ୍ତଙ୍କୁ କି ପାଗଳ କଲା ଯେ ଶୁଆ ରାମ ନାମ ଜପିଲା ଭଳି ଆପଣମାନେ ସମସ୍ତେ ଖୁସି ଖୁସି ଜପି ଚାଲିଲେ। ଏବେ ଆପଣ ମାନେ ସମସ୍ତେ ଯେତେବେଳେ ବେଘର ହେବାକୁ ଯାଉଛନ୍ତି, ସେତେବେଳେ ମୋ କଥା କାହିଁକି ମନେ ପକାଉଛନ୍ତି?
ଡେରିରେ ହଉ ପଛେ ତମେ ମାନେ ତମର ଅସଲ ମୁଖା ଖୋଲିଦେଲ। ଲୋକମାନେ ଠିକ କହିଛନ୍ତି, ସବୁ କରିବ ହେଲେ ମଣିଷ ଗଛ କେବେ ବି ଲଗେଇବନି।
ବାସ୍ ବାସ୍, ବହୁତ କହିଲ ତମେ ଆଉ ବହୁତ ଶୁଣିଲୁ ଆମେ। ମୋ ମତରେ ମୋ ସ୍ୱାମୀ ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି। ତେଣୁ ଭଲରେ ଭଲରେ ତମେ ମାନେ ଏ ଘର ଛାଡ଼ିକି ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଯାଅ।
ଆଣ୍ଟି, ଯୋଉମାନେ ଆପଣମାନଙ୍କୁ ଏଠି ଆଶ୍ରୟ ଦେଲେ, ଆଜି ପର୍ଯ୍ୟନ୍ତ ଖାଇବା ପିଇବା ଦେଇ ଆପଣଙ୍କୁ ଏ ଘରେ ରହିବାକୁ ଦେଲେ, ଆପଣ ସେମାନଙ୍କ ଘର ସମ୍ପତ୍ତି ହଡପ କରି ତାଙ୍କୁ ହିଁ ଘରୁ ବାହାର କରିଦେଉଛନ୍ତି। ଆଉ ଅଙ୍କଲ, ଆପଣ କଣ ନ କରିଛନ୍ତି ଏମାନେ ଆପଣଙ୍କ ପାଇଁ? ଶେଷରେ ଆପଣ ବି ତାଙ୍କ ବିଶ୍ୱାସରେ ବିଷ ଦେଲେ।
ହେ, ବିଶ୍ୱାସରେ ବିଷ ମୁଁ ଦେଇନି, ବିଶ୍ୱାସରେ ବିଷ ଏଇମାନେ ଦେଇଛନ୍ତି। ଧୋକା। ବିଶ୍ୱାସରେ ବିଷ ମିଶେଇବା ଏମାନଙ୍କଠୁ ମୁଁ ଶିଖିଛି, ମୁଁ ଶିଖିଛି ଏମାନଙ୍କଠାରୁ।
ଶଙ୍କର, ଆମେ ତୋ ବିଶ୍ୱାସରେ କେତେବେଳେ ବିଷ ମିଶାଇଲୁ?
ଆଚ୍ଛା, ପୁଣି ଆଉଥରେ କହିବାକୁ ପଡ଼ିବ, ପୁଣି ଆଉଥରେ କହିବାକୁ ପଡ଼ିବ। ଗାୟତ୍ରୀ ଦେବୀ, ମନେ ପଡୁଛି, ମନେ ପଡୁଛି ଆପଣଙ୍କର ଡ୍ରାଇଭର ଗଙ୍ଗାଧର ଦାସର କଥା? କେତେ କେତେ ବିଶ୍ୱସ୍ତ ନଥିଲେ ସେ ଆପଣଙ୍କର। ଘର ଧର ଛାଡ଼ି ପିଲା ଛୁଆଙ୍କ କଥା ଭୁଲି ତାଙ୍କର ସବୁତକ ସମୟ ସେ ଆପଣଙ୍କ ପାଇଁ କାଟି ଦେଉଥିଲେ। ହେଲେ ଆପଣ ତାଙ୍କୁ କି ପୁରସ୍କାର ଦେଲେ? ମିଛ କେସ୍ରେ ଚୋର ବୋଲି କହି ତାଙ୍କୁ ଜେଲକୁ ପଠେଇଦେଲେ। ଆଉ ସେ ଜେଲରୁ ଫେରିଲା ପରେ ଅପମାନ ନ ସହିପାରି ଆତ୍ମହତ୍ୟା କରିଦେଲେ। ଆତ୍ମହତ୍ୟା। ମା ଛେଉଣ୍ଡ ଥିଲେ ବି ବାପ ଛେଉଣ୍ଡ ହେଇଗଲି, ସବୁଦିନ ପାଇଁ ବାପ ଛେଉଣ୍ଡ ହେଇଗଲି ମୁଁ।
ଓ, ତାହେଲେ ତୁ ସେ ଡ୍ରାଇଭର ଗଙ୍ଗାଧର ଦାସର ପୁଅ?
ହଁ, ମୁଁ ସେ ଡ୍ରାଇଭର ଗଙ୍ଗାଧର ଦାସର ପୁଅ ଶଙ୍କର ଦାସ।
କିନ୍ତୁ ଏ ଘରକୁ ଆସିଲା ବେଳେ ତ କିଛି ଅନ୍ୟ ପରିଚୟ ଦେଇଥିଲୁ।
ହଁ, ଦେଇଥିଲି। ମୁଁ ଯେତେବେଳେ ମୋ ବାପାଙ୍କ ଡେଡ୍ ବଡି ପାଖରୁ ସୁସାଇଡ୍ ନୋଟ୍ ପାଇଲି ଆଉ ଜାଣିବାକୁ ପାଇଲି ଯେ ମୋ ବାପାଙ୍କ ମୃତ୍ୟୁ ପାଇଁ ଦାୟୀ ହେଉଛି ତମେ, ସେଇଦିନ ମୁଁ ପ୍ରତିଜ୍ଞା କରିଥିଲି ତମକୁ ଆଉ ତମ ପରିବାରକୁ ଧ୍ୱଂସ କଲା ପରେ ମୁଁ ଯାଇ ମୋ ବାପାଙ୍କର ଅସ୍ଥି ବିସର୍ଜନ କରିବି। ଆଉ ଶେଷରେ ଆଜି ସେ ଶୁଭ ଦିନ ଆସି ପହଞ୍ଚିଛି।
ନା ନା, ମୁଁ ଏଠି ରହିବାଟା ଉଚିତ ନୁହଁ।
ଦେଖ ଶଙ୍କର, ମୁଁ ମାନୁଛି ଗଙ୍ଗାଧର ଆମର ବିଶ୍ୱସ୍ତ ଥିଲା, କିନ୍ତୁ ସେଇ ସମୟରେ ସବୁ ସାକ୍ଷୀ ପ୍ରମାଣ ତାର ବିରୁଦ୍ଧରେ ଯାଉଥିଲା, ଆଉ ସେଇଥିପାଇଁ ବାଧ୍ୟ ହେଇକି ମୁଁ ଗଙ୍ଗାଧରକୁ ପୋଲିସରେ ଦେଲି। ତାପରେ ବି ଯଦି ଗଙ୍ଗାଧର ସହିତ କିଛି ଅନ୍ୟାୟ ହେଇଛି ବୋଲି ତୁ ଭାବୁଛୁ, କିନ୍ତୁ ତୁ ଏ ଘରକୁ ସାହାଯ୍ୟ ମାଗି ଆସିବା ପରଠୁ ଇନ୍ଦୁ ସାଙ୍ଗରେ ତୋର ବାହାଘର କରିବାଠୁ ଆରମ୍ଭ କରିକି ଆଜି ଯାଏ ମୁଁ ତତେ ଆଉ ତୋ ପରିବାରକୁ ନିଜ ପୁଅ ପରି ରଖି ଆସିଲି। କ'ଣ ତାର କିଛି ମୂଲ୍ୟ ନାହିଁ?
ମୂଲ୍ୟ କି ମୂଲ୍ୟ? ଏ ଘରକୁ ଆସି ସାହାଯ୍ୟ ମାଗିବା ଗୋଟେ ବାହାନା ଥିଲା ମୋର। ଏ ଘରକୁ ଆସିବାର ପ୍ରକୃତ କାରଣ ହେଉଛି ପ୍ରତିଶୋଧ। ମୁଁ ତମଠାରୁ ଆଉ ତମ ପରିବାରଠାରୁ ପ୍ରତିଶୋଧ ଚାହେଁ। ବାହାରି ଯାଅ ଏ ଘରୁ, ତମମାନେ ବାହାରି ଯାଅ।
ବାସ୍ ଶଙ୍କର ଅଙ୍କଲ, ବାସ୍, ଆପଣଙ୍କ ପ୍ରତିଶୋଧ ପୁରା ହେଇଗଲା। ମନରୁ ସବୁକିଛି ଭୁଲି ଏମାନଙ୍କ ଘର ଏମାନଙ୍କୁ ଫେରେଇ ଦିଅନ୍ତୁ। ଚାଲନ୍ତୁ ଅଙ୍କଲ, ମନରୁ ରାଗ ଦ୍ୱେଷ ସବୁ ଭୁଲି ପୁଣି ଥରେ ସମସ୍ତେ ଏକାଠି ରହିବା।
ନାଇଁ ନାଇଁ ରାଘବ, ନାଇଁ। ଯାହାକୁ ପାଇବା ପାଇଁ ମୁଁ ଏତେ ବର୍ଷ ଧରି ତପସ୍ୟା କରିଥିଲି, କଠୋର ସାଧନା କରିଥିଲି, ସେଇଟା ଯେତେବେଳେ ମୋ ହାତକୁ ଆସିଛି, ସେଇଟା କେବେ ବି ମୋ ହାତରୁ ଖସେଇ ଦେବିନି।
ସିଂହ ମେଳରେ ମେଣ୍ଢା ଛୁଆ ପଶି ଆସିଲେ ସେ କେବେ ସିଂହ ହେଇଯାଏନି। ଆଉ ଏ କଥା ତମେ ଆଜି ପ୍ରମାଣ କରିଦେଲ ଶଙ୍କର ଦାସ। ମୁଁ ବି ତୋତେ ଗୋଟେ କଥା କହି ରଖୁଛି, ମନେ ରଖ, ଏ କରଣ ମହାପାତ୍ର ତୋତେ କେବେ ବି ଛାଡ଼ିବନି।
ଆବେ, ତୁ କ'ଣ ମୋତେ ମାରିବୁ? ତୁ କ'ଣ ମୋତେ ମାରିବୁ? ମୁଁ ତୋତେ ସେଇଦିନ ମାରିଥିଲି ଯୋଉଦିନ ପୁରୀରେ ତୋର ଆକ୍ସିଡେଣ୍ଟ ହେଇଥିଲା। ତୁ କ'ଣ ଭାବୁଛୁ ସେ ଆକ୍ସିଡେଣ୍ଟ ଏମିତି ମନୁ ମନ ହେଇଯାଇଥିଲା? ନା, ସେ ଆକ୍ସିଡେଣ୍ଟ ମୁଁ କରିଥିଲି, ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।